मेरा बेटा भी आएगा। ଏଇ ସବୁ ବାହାରି ସାରିଲେଣି, ମୋ ପୁଅ ଏବେ ଆସିବ। ବର୍ଷା ବି ହେଲାଣି, ଷ୍ଟାର୍ଟ ହେଇଗଲାଣି। ଧର ଏଇଟା, ଏଇଟା, ଏଇଟା ବନ୍ଦ ହେଇ କରିଦେଲେ। ସବୁ ସମସ୍ତେ ଅନେଇଛନ୍ତି। ବାଏ କହିଦିଅ ମିସ୍କୁ, ବାଏ କହିଦିଅ। ସବୁ ସବୁ ବାହାରେ ଟିକେ ଗଡ଼େଇ ଗଡ଼େଇ।
ଆଉ ରୁହ, ମୁଁ ଖୋଲି ଦିଏ। ଉଠିଲ ବାବା।
ଆଜି କ'ଣ ଚକୋଲେଟ୍?
ଆଜି ବଡ଼ ମିସ୍ ଯାଇଥିଲେ ତ ତାଙ୍କୁ।
ଓହୋ, ଚାଲ। ଟିଫିନ ଖାଇ ଦେଇଛୁ? ଆ ଆମା ବାବା ଆସିନାହାନ୍ତି। ର, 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 ର। ନାଇଁ, ଏପଟେ ବସ। ନାଇଁ, ଏଇଟା ଇଏଟା ଫୁଲଟା। ଆଉ ମୁଁ ବସିବିନି? କୋଉଠି ବସିବି? ଏପଟେ। ଲଲିପପ୍ କିଏ ଦେଲା ବାବୁଲୁ? ଟିଫିନ ଖାଇ ଦେଇଛ? ହେ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ଏବେ ଆମେ ପୁଅକୁ ସ୍କୁଲରୁ ଧରିକି ପଳେଇ ଆସିଲୁ। ଆଉ ପୁଅ ଦେଖି କ'ଣ ଯାଉଛି ଦେଖିଲୁ। ଏଠି ହାଇ କରିଦେଲୁ ବାବା। ଲଲିପପ୍।
ଦେଖ ଦେଖ ଦେଖ, ଏଇଠି ଦେଖ।
ଛାଡ଼େ ଗଲେ ତ ବର୍ଷା ବି ହେଉଛି, ସେଥିପାଇଁ ମୋର କାଲିଠୁ ଡିମାଣ୍ଡ ଥିଲା କି ମୁଁ ଟିକେ ଦହିବରା ଖାଇବି। ତ ଦହିବରା ଆଜି ପାର୍ସଲ୍ କରାହେବ। ଆଉ ତାପରେ ଯେଉଁ ଟିକେ ଫୁଲ ବି ରହିଯାଇଛି, ତ ଫୁଲ ବି ଟିକେ ପାଣିରେ ପକାଇଦେବୁ, ତାପରେ ଯିବୁ। ଆଉ ଆଜି ପୁଅକୁ ଲଲିପପ୍ ମିଳିଛି, ତାଙ୍କର ଆଜି ମିସ୍ ଆସିଥିଲେ ତ ତାକୁ ଆଜି ମିଳିଛି। ଆଉ ପୁଅ, ଟିଫିନ୍ ଖାଇ ଦେଇଛୁ?
ଅଲଗା ବେଳେ କ'ଣ
ଆଜି କ'ଣ ଦେଇଥିଲି କହିଲୁ? ବ୍ରେଡ୍ ଦେଇଥିଲି, ଖାଇଥିଲୁ? Bread chop. ଆଜି ସବୁବେଳେ ପୁଅ ମ୍ୟାଗି ଖାଇବା ପାଇଁ ପସନ୍ଦ କରେ, କିନ୍ତୁ ଆଜି ଭାବିଲି ଗୋଟେ ନୂଆ ଦେବା ପାଇଁ, କାରଣ ସ୍କୁଲରେ ପାଟି କରୁଛନ୍ତି ଡେଲିକା ଡେଲି ଗୋଟେ ଗୋଟେ ଜିନିଷ ଦେବା ପାଇଁ। ତ ଦେଖାଯାଉ, ଘରକୁ ଗଲେ ଚେକ୍ କରିବି ତା ଟିଫିନ୍ ଖାଇଛି କି ନାହିଁ। ଆଉ ବର୍ଷା ବି ପ୍ରବଳ ହେଉଛି, ମୋବାଇଲ ଭିଜିଗଲାଣି। ମୁଁ ପରେ ଆପଣଙ୍କ ସହିତ କଥା ହେବି।
ଲାଜ।
ତମେ କାଇଁ ଆସିଲ? ବାବା ଦେଇଦିଅ ବାବାକୁ। ନାଇଁ, ଦେଇଦିଅ ବାବାକୁ। ଗଲା। ବଢ଼ିଆ ପାଗ ହେଇଛି ନା, ବର୍ଷା ହେଉଛି। ଆଉ ଏ ମଝିରେ ଆସିଥିଲେ ପୁରା ପାଣି ବହୁତ ଫୁଲ୍ ଥିଲା, ଏବେ ପାଣି ହେଇଯାଇଛି। ଆମେ ମଝିରେ ଆସିଥିଲୁ, ପାଣି ବହୁତ ଥିଲା, ଏବେ ପାଣି ପୁରା କମିଯାଇଛି। ଆଉ ମଝିଟା ଫାଙ୍କା ଦେଖାଯାଉଛି। କେତେ ଡଙ୍ଗା, ମାଛ ଇଏ କରୁଥିବେ ନା ଗେଲୁ? ଆ ଯିବା, ଆ ବାବୁଲୁ ଯିବା। ବାଏ ବାଏ। ଏପଟେ ବାଏ ବାଏ। ଚାଲ। ତମେ ଆଜି ପିଙ୍କ ପିଙ୍କ ଡ୍ରେସ୍ ପିନ୍ଧିଛ।
ଏଇ ପୁଅ ହଁ।
ଯାନି ବାବୁଲୁ, ଆସିଲୁ।
ଲୋକଟା କ'ଣ ଡେଇଁକି ପଳେଇଲା ପାଣିରେ।
କୋଉଠି? ହଉ, ଆ ଆ ଆମେ ଯାଉଛୁ, ଆ।
ଲୋ ବ୍ୟାଟେରୀ ପାଇଁ ହେଉନି। ତ ଦେଖିବା। ଆଜି କ'ଣ ପଢ଼ା ହେଇଛି ଦେଖିବା। ଟିଫିନ୍ ଖାଇନୁ ବୋଧେ ନା? ତୁ କହୁଛୁ ଏତେ ଇଏରେ ଖାଲି ସବୁବେଳେ ମ୍ୟାଗି କ'ଣ ଖାଇବୁ ବୋଲି ମାନେ ଅଛି? ଦେଖିଲୁ, କିଛି ଖାଇନୁ। ଆଁ, ତୋତେ ଭଲ ଲାଗୁନି? ଆଉ ବଢ଼ିଆ ବଢ଼ିଆ କରିକି ଦେଇଛି ତୋତେ। କ'ଣ ଟମାଟୋ ସସ୍ ଦେଇଥିଲି ପରା, କାଇଁ ଖାଇନୁ? ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ଇଭିନିଂ। ସକାଳେ ଯାହା ଭିଡ଼ିଓ ବନେଇଥିଲି ଆଉ ଭିଡ଼ିଓ ବନେଇନି। ତ ଚାଲନ୍ତୁ, ଆଜି ଗୋଟେ ନୂଆ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଇଟା ହେଉଛି କ'ଣ ଆପଣମାନେ ଜାଣିପାରୁଥିବେ, ଏଇଟା ହେଉଛି ପିଆଜ। ତ ଏଇ ପିଆଜରେ ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ତ ଜାଣିପାରିବେ। ଆକ୍ଚୁଆଲି ପିଆଜରେ ଯେକୌଣସି ଜିନିଷ ବନେଇଲେ ବହୁତ ଟେଷ୍ଟି ଲାଗେ ଆଉ ବହୁତ ବଢ଼ିଆ ଲାଗେ। ତ ସେଥିପାଇଁ କୁନି କୁନି ପିଆଜ ମୁଁ ପୁରା ବାଛିକି ଆଣି ପକେଇଛି। ଆଉ କୁନି ପିଆଜ ହିଁ ଆଣା ହେଇଥିଲା ଏଥିପାଇଁ କି ଏଇ ଜିନିଷଟା କରାହେବ ବୋଲି। ତ ଫାଇନାଲି ଆଣି ପକେଇଛୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ରେସିପିଟା।
ଏଇଠି ଆପଣମାନେ ଦେଖିପାରୁଥିବେ କି ମୁଁ ପିଆଜ ଅଲରେଡ଼ି କାଟିବା ଷ୍ଟାର୍ଟ କରିଦେଇଛି। ଆଉ ତା'ର ଚୋପା ଭଲସେ ଛଡ଼େଇକି ତାକୁ ଭଲସେ ଧୋଇଦେବି, ତାପରେ ତାକୁ ମୁଁ କାଟିଦେବି। ଆଉ ଆପଣ ଯଦି ଚାହିଁବେ, ତା'ର ବଡ଼ ମାନେ ବଡ଼ ପିଆଜରେ ବି ହେଇପାରିବ। ବଡ଼ ପିଆଜରେ ଚାରିଟା ମାନେ ଚାରି ଫାଳ କଲେ ସେଇଟା ଆରାମସେ ହେବ। ନହେଲେ ୟାଠୁ ବି ଆହୁରି ଛୋଟ ପିଆଜ ଯେଉଁ ଆସେ, ସେ ଛୋଟ ପିଆଜରେ ମାନେ ଖାଲି ଚୋପା ଛଡ଼େଇକି ଭଲସେ କ୍ଲିନ୍ କରିଦେଇକି ସେ ଗୋଟା ବି କରିହେବ। ଗୋଟାରେ କଲେ ଆକ୍ଚୁଆଲି ବହୁତ ଭଲ ଲାଗେ। ଆଉ ଗୋଟାରେ କଲେ ଜଷ୍ଟ ଉପରୁ ଟିକେ ଟିକେ କଟ୍ କରିବାକୁ ପଡ଼େ, ମସଲା ଯେମିତି ଭିତରକୁ ଯିବ। ତ ଏଇଠି ଦେଖିପାରୁଥିବେ, ମୁଁ ମୋର ମାନେ ପିଆଜ ଚୋପା ଛଡ଼େଇ ଦେଉଛି ଭଲସେ। ତାପରେ ତାକୁ ଭଲସେ କ୍ଲିନ୍ କରିସାରିଲା ପରେ ତାକୁ ମୁଁ ଦୁଇ ଫାଳ କରିକି କାଟିକି ଭଲସେ ଭାଜିଦେବି। ତ ଭାଜି ସାରିଲା ପରେ ତାପରେ ମୁଁ ତରକାରୀଟା କରିବି, କାରଣ ଏଇଟା ଟିକେ ବଡ଼ ସାଇଜ୍ ଅଛି, ମାନେ ତା ସେଇ ଇଏଠୁ ବଡ଼ ଅଛି, ତ ସେଥିପାଇଁ। ଆଉ ୟାର ଛୋଟ ସାଇଜ୍ଟା ହେଇଥିଲେ ଗୋଟା ହିଁ କରିଥାନ୍ତି, କିନ୍ତୁ ସେଇ ସାଇଜ୍ଟା ଆଉ ମିଳିଲାନି, ତ ସେଥିପାଇଁ ଏଇ ସାଇଜ୍ ମୁଁ ଆଣି ପକେଇଛି। ଯାହା ବି ମୁଁ ମିଳିଛି ସେଇଥିରେ ମୁଁ କରିଦେଇଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ କିଚେନ୍କୁ ପଳେଇ ଆସିଲିଣି। ଆଉ କିଚେନ୍ରେ ମାନେ ଯେଉଁ ପିଆଜକୁ ପୁରା ଭଲସେ କ୍ଲିନ୍ କରିକି ମୁଁ ରଖିଦେଇଛି। ଆଉ ଯାହା ବି ଜିନିଷ ସବୁ ଯୋଗାଡ଼ କରିଦେଉଛି ଏବେ। ଆଉ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କ ସହିତ ସେୟାର କରିବି, ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ଏଇଠି ଦେଖିପାରୁଥିବେ, ଆଜି ମୋର ଛୋଟ ଗ୍ୟାସ୍ରେ ମୁଁ ରୋଷେଇଟା କରୁଛି, କାହିଁକିନା ବଡ଼ ଗ୍ୟାସ୍ଟା ଆମର ସରିଯାଇଛି। ତ ସେଥିପାଇଁ ଛୋଟ ଗ୍ୟାସ୍ରେ କରିବି। ଆଉ ଏଇ ଛୋଟ ଗ୍ୟାସ୍ରେ କଲେ ବି ଏମିତି ଫିଲ୍ ହୁଏ ଯେମିତି ଚୁହ୍ଲାରେ ରୋଷେଇ କରାଯାଏ। ଚୁହ୍ଲାରେ ଯେମିତି ରୋଷେଇ କରିବା ପୂର୍ବରୁ ସବୁ ଜିନିଷ ଯୋଗାଡ଼ କରିକି ତା ପାଖରେ ଥୁଆ ହେବ, ତାପରେ କରିବ। ତ ଏଇଠି ଭାବିଲି ଉପରେ ବି ସେଇ ଜାଗାଟା ଉପରେ ରଖିକି କଲେ ବି ସୁବିଧା ହୁଅନ୍ତା, କିନ୍ତୁ ଭାବିଲି ନାଇଁ, ଟିକେ ମାନେ ବସିକି କରିଦେବି। ଆଉ ବସିକି କଲେ ଉଠିବାକୁ ପଡ଼ୁଛି, ତ ସେଥିପାଇଁ ସବୁ ଜିନିଷ ଯୋଗାଡ଼ କରିକି ରଖିଦେବି, ତାପରେ ମୋର ଭିଡ଼ିଓଟା ମୁଁ ଷ୍ଟାର୍ଟ କରିଦେବି। ତ ଅଲରେଡ଼ି ମୁଁ ଷ୍ଟାର୍ଟ କରିଦେଇଛି ଭିଡ଼ିଓଟା। ଆଉ କ'ଣ କ'ଣ ଦରକାର ଆପଣମାନଙ୍କୁ ମୁଁ କହିବି। ପ୍ରଥମେ ପ୍ୟାନ୍କୁ ବସେଇଦେଲି, ଭଲସେ ପୁରା ଗରମ ହେଇଯିବ। ଗରମ ହେଇସାରିଲା ପରେ ତାରେ ମୁଁ ତେଲରେ ମାନେ ହାଲକା ବ୍ରାଉନ୍ କରିକି ମୁଁ ପିଆଜକୁ ଭାଜିଦେବି। ଭାଜି ସାରିଲା ପରେ ତାପରେ ଭଲସେ ପୁରା ବ୍ରାଉନ୍ ହେଇଯିବ, ସେଇଟା ଭାଜିଦେବି। ଆଉ ମୁଁ ଗୋଟା ପିଆଜ ରଖିନି, ସେଇଟାକୁ ଦୁଇ ଫାଳ କରିକି କରିଦେଇଛି। ଆଉ ଯଦି ଆପଣଙ୍କର ଛୋଟ ପିଆଜ ଥିବ, ଇଆଡ଼ୁ ଯେଉଁ ଛୋଟ ପିଆଜ, ଯେଉଁ ପଖାଳରେ ଯେଉଁଟା ଖାଆନ୍ତି, ଯେଉଁ ଛୋଟ ପିଆଜ, କ'ଣ କୁହାଯାଏ ଭୁଲି ଯାଇଛି ତା ନାଁଟା, ସେଇଟା ଯେଉଁ ଛୋଟ ପିଆଜଟା ସେଇଟା ଗୋଟା କରିବେ, ସେଇଟା ଗୋଟା ହିଁ ବହୁତ ଭଲ ଲାଗିବ। ଆଉ ଏଇଟା ମୋର ଚାରି ଫାଳ ମାନେ ଦୁଇ ଫାଳ କରିଦେଇଛି, ତାର ପାଖୁଡ଼ା ପାଖୁଡ଼ା ବାହାରିଯିବ ଆରାମସେ, ବହୁତ ବଢ଼ିଆ ବି ଲାଗିବ। ତ ଏଇଥିରେ କ'ଣ କ'ଣ ଦରକାର ମୁଁ ଆପଣମାନଙ୍କ ସହିତ ଆଗକୁ ଦେଖିବି। ତ ଏଇଠି ମୁଁ ପ୍ରଥମେ ଅଳ୍ପ ଟିକେ ତେଲ ଦେଇକି ପିଆଜଟାକୁ ଭାଜିଦେବି। ଆଉ କିଛି ଜଣ ଅଛନ୍ତି ଛାଣି ଦିଅନ୍ତି ପିଆଜକୁ, ଆଉ ଛାଣିଲେ ବି ହେବ, ଛାଣିଲେ ବି ଆପଣ ଭଲସେ କରିପାରିବେ, କିନ୍ତୁ ମୁଁ ଏଠି ଅଳ୍ପ ତେଲରେ ମୁଁ ଭାଜି ଦେଉଛି ଭଲସେ। ଟିକେ ବ୍ରାଉନ୍ କଲର୍ ହେଇଗଲା ପରେ ତାକୁ କାଢ଼ିଦେବି। ତାପରେ ସେଇଥିରେ ତେଲ, ଫୁଟଣ ଏଗୁଡ଼ା ସବୁ ପକାଇଦେବି।
ତ ଏଇଠି ଆପଣମାନେ ଦେଖିପାରୁଥିବେ କି ଆଉ ପିଆଜଟା ପୁରା ବ୍ରାଉନ୍ କଲର୍ ହେଇଗଲାଣି ପୁରା, ମାନେ ବେଶୀ ପୁରା ହାର୍ଡ଼ କରିନି, ଟିକେ ହାଲକା ଭାଜି ଦେଇଛି, ନହେଲେ ପୁରା ନରମ ହେଇଯିବ। ଆଉ ଭାଜିଲା ଭିତରେ ଆପଣ ଜମା ଲୁଣ ପକାଇବେନି। ଲୁଣ ପକାଇଲେ ସେଇଟା ପୁରା ସଫ୍ଟ ହେଇଯିବ ଆଉ ତରକାରୀ କଲା ଟାଇମ୍ରେ ସେଇଟା ପୁରା ମିଶିଯିବ, ଆଉ କିଛି ଜଣାପଡ଼ିବନି। ତ ଏଇଟା ଯେମିତି ଟିକେ କ୍ରଞ୍ଚି ଟାଇପ୍ର ରହିବ। ତ ଏଇଥିରେ ମୁଁ କାଢ଼ି ସାରିଲା ପରେ, ତ କାଢ଼ିଦେଲି। ତାପରେ ଏଇଥିରେ ମୁଁ ପକାଇଲି ଟିକେ ତେଲ, ଫୁଟଣ, ତାପରେ ରହିଲା ଜିରା ବି ପକାଇ ପାରିବେ ଆପଣ। ତ ତାପରେ ଅଦା ରସୁଣ ପେଷ୍ଟ ପକାଇଲି ଆଉ ଟମାଟୋ ପକାଇଲେ ବି ହେବ, ମୁଁ କିନ୍ତୁ ଭୁଲି ଯାଇଛି, ଟମାଟୋ ପକାଇନି। ଆଉ ଟମାଟୋ, ମ୍ୟାଗି ମସଲା ଏଗୁଡ଼ା ସବୁ ପଡ଼ିବ। ଯାହା ବି ମାନେ ମସଲା ଆଇଟମ୍ ଅଛି, ଗୁଣ୍ଡ ମସଲା ଟାଇମ୍ ଆଇଟମ୍ ଅଛି, ସେଗୁଡ଼ା ପଡ଼ିବ। ଆଉ ଭଲସେ କଷାଲା ପରେ ମୁଁ ତାକୁ ଭଲସେ କଷିଦେବି। ଆଉ ମସଲାରେ ପଡ଼ିଥିଲା ଅଦା, ରସୁଣ, ଜିରା ଆଉ ପିଆଜ, ଏଗୁଡ଼ା ଦେଇକି ମୁଁ ବାଟି ଦେଇଥିଲି। ଆଉ ସେଥିରେ ଟିକେ ହଳଦୀ ଗୁଣ୍ଡ, ତା'ର ଭଲସେ କଞ୍ଚା ସ୍ମେଲ୍ କଲା ପରେ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଟିକେ ଗରମ ମସଲା, କରି ପାଉଡ଼ର ଏଗୁଡ଼ା ଟିକେ ପକାଇ ଦେଇଥିଲି। ଆଉ ତାପରେ ମ୍ୟାଗି ମସଲା ଥିଲା, ତ ମ୍ୟାଗି ମସଲା ଟିକେ ପକାଇ ଦେଇଥିଲି। ଆଉ ତାପରେ ଟିକେ ଲୁଣ ପକାଇକି ଭଲସେ କଷିଦେବି। କଷିବା ଭିତରେ ତା ସହିତ ଟିକେ ତେଲ ଉପରକୁ ପଳେଇ ଆସିଲା ପରେ ମୁଁ ଟିକେ ପକାଇଦେଲି କସ୍ତୁରୀ ମେଥି। ତ ଭଲସେ ଏଇଟା କସ୍ତୁରୀ ମେଥିଟା ପକାଇକି ମୁଁ ପୁରା ଭଲସେ କଷିଦେବି। ଟିକେ ପାଣି ଦେଇଦେବି, ଯେହେତୁ ଗୁଣ୍ଡ ମସଲା ପଡ଼ିଛି, ତ ପାଣି ନଦେଲେ ତଳୁ ପୋଡ଼ି ହେଇଯିବ। ତ ହେଇସାରିଲା ପରେ ଏଇଠି ଦେଖିପାରୁଥିବେ, ଟିକେ ଢାଙ୍କିଦେଲି, ତାର ମସଲା ଗନ୍ଧଟା ପଳେଇବ। ତ ତେଲ ଉପରକୁ ଅଲରେଡ଼ି ପଳେଇ ଆସିଲାଣି। ତ ଭଲସେ ଆଉ ଥରେ ତାକୁ ପୁରା ଭଲସେ କଷିଦେବି। ଟିକେ କଷି ଆସିଲାକୁ ତେଲ ପୁରା ଉପରକୁ ପଳେଇ ଆସିବ, ତାପରେ ମୁଁ ପକାଇଦେବି ପିଆଜ ଗୁଡ଼ା। ଏଇଠି ମସଲା କଷା ହେଇସାରିଲା ପରେ ମୁଁ ପିଆଜ ପକାଇ ଦେଇଛି। ଆଉ ପିଆଜ ଭଲସେ କଷା ମାନେ କଷିଦେବି ତା ସହିତ। ଆଉ କଷି ସାରିଲା ପରେ ଟିକେ ସମୟ 5 ମିନିଟ୍ ଢାଙ୍କିଦେବି ଆଉ ସେଇଟା ଟିକେ ହେଇଯିବ। ତାପରେ ହେଇସାରିଲା ପରେ ଏଇଟା ବହୁତ କମ୍ ଟାଇମ୍ ଲାଗେ, ବେଶୀ ଟାଇମ୍ ଲାଗେନି। ତାପରେ ସେଇଥିରେ ମୁଁ ଟିକେ କ୍ଷୀର ପକାଇଦେଲି, ଅଳ୍ପ ଟିକେ କ୍ଷୀର ଆଉ ଟିକେ ଚିନି ପକାଇ ଦେଇଛି। ଆଉ ଟିକେ ଆପଣଙ୍କ ଗ୍ରେଭି ଅନୁସାରେ ଆପଣ ପାଣି ପକାଇବେ। ଏଇଥିରେ ଆପଣ ଚାହିଁବେ ଯଦି ମସଲାରେ ଟିକେ ଚାରୁମଗଜ ଆଉ କାଜୁ ପକାଇକି ବି ଆପଣ ପେଷ୍ଟ କରିପାରିବେ। ଯେହେତୁ ମୁଁ ଏତେ ବି କିଛି, ଖାଲି ବି ମସଲା ଯେମିତି ଚିକେନ୍ କଷା ହୁଏ, ଆଳୁ କଷା ହୁଏ, ସେମିତି ବି ଆପଣ କରିକି କରିପାରିବେ, ସେଇଟା ବି ଗୋଟେ ଭଲ ଲାଗିବ। ତ ମୁଁ ଟିକେ ଏମିତି ଟାଇପ୍ର କରିଛି। ଆଉ ଏଇଟା ହେଇଗଲାଣି। ଆପଣଙ୍କ ଗ୍ରେଭି ଅନୁସାରେ ଆପଣ କେତିକି ମାନେ ପାଣି ରଖିବେ, କ'ଣ ରଖିବେ, କିନ୍ତୁ ଟିକେ ଅଧିକା ପାଣି ଥିବ ଆପଣ ବନ୍ଦ କରିଦେବେ, କାରଣ ସେଇଟା ପରେ ପୁଣି ବସିଯାଏ। ତ ଆଉ ଖାଇବା ପାଇଁ ରୁଟି କିମ୍ବା ଭାତ ସହିତ ଖାଇବା ପାଇଁ ଭଲ ଲାଗିବ। ତ ଆମର ଏଇଠି ରେଡ଼ି ହେଇଗଲାଣି। ମୋର ପାଣି ଟିକେ ଅଛି, ମୁଁ ବନ୍ଦ କରିଦେବି। ଟିକେ ଧନିଆ ପତ୍ର ପକାଇକି ଢାଙ୍କିଦେଲି। ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା, ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।